ସାରା ରାଜ୍ୟରେ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଆଜିଠାରୁ ସେମାନେ ପୁରା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ପଦ୍ମପୁର, ଗୁଣପୁର, ରାମନାଗୁଡ଼ା, ଗୁଡାରୀ, ଜଗନ୍ନାଥପୁର ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ସମସ୍ତ ନର୍ସିଂ ଅଫିସରମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ନିଜର 10 ଦଫା ଦାବି ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ତେବେ ଆମେ ଆଲୋଚନା କରିବା। କହିବେ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ। ଆପଣ ଆମେ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ?
ମୁଁ ସଂଘମିତ୍ରା ଲାବଲା। ଏଇଠି SDH ଗୁଣୁପୁରରେ ମୁଁ ନର୍ସିଂ ଅଫିସର ଭାବରେ କାମ କରୁଛି। ଆମେ ଆଜିଠୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ରହିଛୁ। ଆମେ ଗତ 2 ଦିନ ଧରିକି ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ସବୁ କାମ କରୁଥିଲୁ, କିନ୍ତୁ ଆଜି ସମ୍ପୂର୍ଣ୍ଣ କାମ ବନ୍ଦ କରିକି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମର ତ 10 ଦଫା ଦାବି ଆମେ ସରକାରଙ୍କୁ ଆଗରୁ ବି ଆମେ ଜଣେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ଫଳପ୍ରଦ ହୋଇନାହିଁ। ସେଥିପାଇଁ ଆଜିଠୁ ଆମେ ବାଧ୍ୟ ହୋଇ ଏ କାମ ବନ୍ଦ କରି ଏଠି ବସିଛୁ। ଆମର ଦାବି ଗୁଡ଼ିକ ହେଲା, ଆମର ଯେଉଁ 2013 ପୂର୍ବରୁ ଯେଉଁମାନେ ଆମେ ଥିଲୁ କଣ୍ଟ୍ରାକ୍ଚୁଆଲରେ, ଆମର ସେ ସବୁକୁ ରେଗୁଲାରରେ କାଉଣ୍ଟ କରିବା ଆଉ ସେ ଅନୁସାରେ ଆମର ପ୍ରମୋସନ୍ କରାଇବା। ଆଉ ଆମ ଦାବି ହେଲା କମ୍ପେନସେଟରୀ ଲିଭ୍, ଯାହାକି ସବୁ ସରକାର ଏମ୍ପ୍ଲୟିଜ୍ ମାନଙ୍କୁ ମିଳୁଛି, ଆମକୁ ସେଇଟା ମିଳିବା ଦରକାର। ଆଉ ଆମର ହେଲା KBK allowance, ଆଉ ଏପରି ସବୁ CHO ମାନଙ୍କୁ ଯେଉଁ ବହୁତ ନିର୍ଯାତନା ଭାବରେ ସେମାନେ କାମ କରୁଛନ୍ତି, ସେମାନଙ୍କୁ ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଆଣିବା, ଏସବୁ ଦାବି ନେଇ ଆମେ ବସିଛୁ। କିନ୍ତୁ ଯେଉଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ସେଇଥିପାଇଁ ଆମେ କ୍ଷମା ଚାହୁଁଛୁ। କିନ୍ତୁ ଆମର ଆଉ କିଛି ଆଉ ନ ପାଇ ଆମେ ଏଇଠି ବସିଛୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଏବଂ ଏହି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ପାଖାପାଖି 5-6ଟି ବ୍ଲକର ଏଠାରେ ପେସେଣ୍ଟ ଆସିଥାନ୍ତି ଏବଂ ଯାହାଫଳରେ ମଧ୍ୟ ରୋଗୀ ସେବା ପୁରା ବାଧାପ୍ରାପ୍ତ ହୋଇଛି। ତେବେ ଆଉ ଜଣେ କର୍ମଚାରୀ ଅଛନ୍ତି, ନର୍ସିଂ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କର ନାଁ କହିବେ ଏବଂ କେଉଁ ମେଡ଼ିକାଲରୁ ଆପଣ ଆସୁଛନ୍ତି?
ମୁଁ ଦିବ୍ୟଭାରତୀ ଶବର, ନର୍ସିଂ ଅଫିସର, SDH ଗୁଣପୁରରୁ। ଆମେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ ଏଇଠି SDH ଗୁଣପୁରରେ। ଆଗରୁ ମାସ ଆଉ ଆଜି ଆମେ ପୁରା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଏଇଠି ବସିଛୁ, ସମସ୍ତେ ନର୍ସିଂ ଅଫିସର ମାନେ କାର୍ଯ୍ୟବନ୍ଦ କରିଛୁ। ଆମେ ଆଗରୁ କାର୍ଯ୍ୟ କରିକି ଆନ୍ଦୋଳନ କରୁଥିଲୁ। ଆମର ଦାବି ହେଲା 10ଟା ଦାବି, ଆଉ ସେଥିରେ ଯାଉଛି KBK announce. ଆମର 2013 ଆଗରୁ ଯେଉଁ ଦିଦିମାନେ, ବଡ଼ ଦିଦିମାନେ ଥିଲେ, ସେମାନଙ୍କର 10 6 ବର୍ଷ ଯେଉଁ କାର୍ଯ୍ୟ କରିଥିଲେ, ସେମାନଙ୍କର ମୂଳ କାର୍ଯ୍ୟରେ ମିଶାଇ ନାହାନ୍ତି, ସେଇଟା ବି ଆମର ଦାବି। ଆଉ କମ୍ପେନସେଟରୀ ଲିଭ୍, ସେଇଟା ବି ଆମର ଦାବି। ବହୁତ ଦାବି ଅଛି, ଏମିତି 10ଟା ଦାବି, ଯେଉଁଥିପାଇଁ ଆମେ ଆନ୍ଦୋଳନରେ ଆଜି ବସିଛୁ। ସରକାରକୁ ଆଗରୁ ଜଣେଇଥିଲୁ, ସେମାନେ ଆମର ପ୍ରତି କିଛି ବିଚାର କଲେ ନାହିଁ କି ଆମକୁ ସମୟ ଦେଇଥିଲେ, ତାର ଅବଧି ପଳେଇଲାଣି। 2 ଦିନ କରିଥିଲୁ, କିନ୍ତୁ ଶୁଣିଲେନି। ସେଇଥିପାଇଁ ଆଜିଠୁ ଆମେ କାର୍ଯ୍ୟ ବନ୍ଦ କରିକି ଆନ୍ଦୋଳନ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିବନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରେ ବସିବୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ 10 ଦଫା ଦାବି ନେଇ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ରାୟଗଡ଼ା ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୁଣପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ, କ'ଣ ହେଇଛି?
SDHର ଗାୟତ୍ରୀ ମହାପାତ୍ର ଏତିକି କହୁଛି ଯେ ଆମର ବନ୍ଦ କରିଛୁ ସିନା, କିନ୍ତୁ ଆମର ପେସେଣ୍ଟମାନଙ୍କ ପ୍ରତି ବହୁତ କାର୍ଯ୍ୟ ବନ୍ଦ କରିବା ସତ୍ତ୍ୱେ ପେସେଣ୍ଟମାନେ ଅବହେଳା ହେଉଛନ୍ତି। ତା ପ୍ରତି ଆମମାନଙ୍କର ମନଟା ବେଶୀ ଅସୁବିଧାରେ ପଡ଼ୁଛି ଯେ କାର୍ଯ୍ୟ କାହିଁକି ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ସରକାର କ'ଣ କରିବା କଥା?
ଆମର ଯଦି କାର୍ଯ୍ୟ ଗୁଡ଼ିକ ଯଦି ସରକାର ଯଦି ମାନି ନିଅନ୍ତେ, ତାହେଲେ ଆମେ କାର୍ଯ୍ୟରେ ଯାଇକି ଯୋଗ ଦେଲେ ପେସେଣ୍ଟମାନେ ଉପକୃତ ହୁଅନ୍ତେ। ଆମେମାନେ ମିଶୁଦେ ଉପକୃତ ହୋଇକି କାର୍ଯ୍ୟଟାକୁ ଆନ୍ଦୋଳନ ଉପକୃତ ନେଇ ଆମେ କାର୍ଯ୍ୟରେ ଯୋଗ ଦେଇକି ଆମର ଏତିକି ଇଏକୁ ଆମେ ସରକାର ଫେରି ପାରିଥାନ୍ତୁ ଓ ସରକାରଙ୍କ ଉପକୃତ ହୋଇଥାନ୍ତୁ।
ତେବେ ସମସ୍ତ କର୍ମଚାରୀମାନେ ଏଠାରେ ଆନ୍ଦୋଳନରେ ବସିଛନ୍ତି ଏବଂ ସରକାର ଅତିଶୀଘ୍ର ସେମାନଙ୍କର 10 ଦଫା ଦାବି ପୂରଣ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।